ଓଡିଶା ଆମ ଅସ୍ମିତା ଆମ ପରିଚୟ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଆମ ଓଡ଼ିଶା ଆମ ଅସ୍ମିତା ଆଣ୍ଡ ଆମ ପରିଚୟ ପାଇଁ ମୋଦି ସରକାରଙ୍କର କ'ଣ ଅବଦାନ ରହିଛି ଓଡ଼ିଶା ପାଇଁକା, ଓଡ଼ିଶା ପାଇଁ ମୋଦି ସରକାର କ'ଣ କରିଛନ୍ତି, କେଉଁ କେଉଁ ଜିନିଷରେ ସେ କରିଛନ୍ତି ଆଉ ଆଗକୁ କ'ଣ ସେ ସଂକଳ୍ପ କରିଛନ୍ତି, ଯେଉଁଥିରେ ସେ ଆଗକୁ ଆପଣଙ୍କମାନଙ୍କ ପାଇଁ କ'ଣ କ'ଣ ସେ କରିବେ। ଦର୍ଶକ ବନ୍ଧୁ, ଆମ ଓଡ଼ିଶା ଆମ ଅସ୍ମିତା ନାଁଟା ଶୁଣିଲା ପରେ ଆମକୁ ତ ବହୁତ ଓଡ଼ିଆ ହିସାବରେ ମାନେ ପ୍ରାଉଡ଼ ଫିଲ୍ ଆମେ କରୁ। କିନ୍ତୁ ଦେଖନ୍ତୁ, ଇଏ ଆମର ଆମ ଓଡ଼ିଶା ଆମ ଓଡ଼ିଶୀ ନୃତ୍ୟ ହେଇଗଲା। ତାପରେ ଆମ ଓଡ଼ିଶାର ଏବେ ରାଷ୍ଟ୍ରପତି ଅଛନ୍ତି। ଆମ ଓଡ଼ିଶାର ବହୁତ ମାନେ ଭଲ ଭଲ ନେତା ଅଛନ୍ତି ଆଉ ଭଲ ଭଲ ଲୋକ ଅଛନ୍ତି, ଯେଉଁମାନେ ଆମ ଓଡ଼ିଶା ପାଇଁ ପ୍ରାଉଡ଼ ଇଏ କରୁଛନ୍ତି। ଏଠି ଫାଷ୍ଟ କରି ଯଦି ଆପଣମାନଙ୍କୁ ମୁଁ ଗୋଟିଏ ନାଁ କହିବି, ଆମର ନବୀନ ପଟ୍ଟନାୟକ ସାର୍। ସିଏ ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି। ମାନେ ଯେତେବେଳେ ଓଡ଼ିଶା ପୁରା ଭାଙ୍ଗି ଯାଇଥିଲା, ଓଡ଼ିଶାକୁ ବହୁତ ଆଗକୁ ନେଇଛନ୍ତି। ଆଉ ମାନେ ଏଇ 20-24 ବର୍ଷ ଭିତରେ ସେ ବହୁତ କିଛି କରିଛନ୍ତି। ତାପରେ ଆମର ଧର୍ମେନ୍ଦ୍ର ପ୍ରଧାନ ସାର୍ ଅଛନ୍ତି, ଶିକ୍ଷାମନ୍ତ୍ରୀ ଅଛନ୍ତି, ଅଶ୍ୱିନୀ ବୈଷ୍ଣବ ଅଛନ୍ତି। ତାପରେ ଆମର ରାଷ୍ଟ୍ରପତି ଯେଉଁ ଅଛନ୍ତି, ମହାମହିମ ଯେଉଁ ଆମର ଅଛନ୍ତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଅଛନ୍ତି। ତ ଏଇ ଟାଇପ୍ର ବହୁତ ସବୁ ଅଛନ୍ତି, ଯେଉଁଟାକି ଓଡ଼ିଶାର ଅସ୍ମିତାକୁ ବୁଝାଇଥାଏ, ଓଡ଼ିଶାର ଆମ ଓଡ଼ିଶା ଆମ ଅସ୍ମିତା ଓ ଆମ ପରିଚୟକୁ ବୁଝାଇଥାଏ। ତ ଆଉ ଗୋଟେ ଜିନିଷ ହେଉଛି କ'ଣ ନା, ଯେଉଁଥିରେ କି ଆପଣମାନେ ସମସ୍ତେ ଜାଣିଥିବେ ହକି। ହକି ଖେଳ ପାଇଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍ପନ୍ସର କରୁଛି, ଇଣ୍ଡିଆନ୍ ହକି ଟିମ୍କୁ ସ୍ପନ୍ସର କରୁଛି। ଓ ଇଣ୍ଡିଆନ୍ ହକି, ଇଣ୍ଡିଆର ଯେଉଁ ହକି ୱାର୍ଲଡ଼ କପ୍ ଯେଉଁ ହେଉଛି, ଆମର ୱାର୍ଲଡ଼ କପ୍ ଏଇଟା ଓଡ଼ିଶାରେ ହେଉଛି। ୟାଠୁ ଆଉ ବଡ଼ କଥା କ'ଣ? ମାନେ ଗୋଟେ ୱାର୍ଲଡ଼ କପ୍ ଯେବେ ଗୋଟେ ଓଡ଼ିଶା କହିଲେ ଲୋକ କେହି ଜାଣିପାରୁନଥିଲେ, ୱାର୍ଲଡ଼ କପ୍ ହେଉଛି ଓଡ଼ିଶା ଭଳିଆ ଗୋଟେ ରାଜ୍ୟରେ ୱାର୍ଲଡ଼ କପ୍ ହେଉଛି, ୟାଠୁ ଆଉ ବଡ଼ କଥା କିଛି ନୁହଁ। ଏଇଟା ଆମ ପାଇଁ ସବୁଠୁ ଗୋଟେ ମାନେ ଗୌରବପୂର୍ଣ୍ଣ କଥା। ଆଉ ଓଡ଼ିଶା ବହୁତ ଡେଭଲପମେଣ୍ଟ କଲାଣି। ସେଇ ପରିପ୍ରେକ୍ଷୀରେ ଆଜି ଯେହେତୁ ଆମେ ଏଥିରେ କଥା ହେବା, ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମେ ଯେଉଁ ଏଇ ମ୍ୟାନିଫେଷ୍ଟୋ କାର୍ଡ଼ଟିକୁ ରିଡ଼୍ କରୁଛନ୍ତି, ଏଥିରେ ଜଣାପଡ଼ୁଛି କି ଆମେ ଆଜି ଆମ ଓଡ଼ିଶା ଆମ ଅସ୍ମିତା ଆଣ୍ଡ ଆମ ପରିଚୟ ବିଷୟରେ ଯେଉଁ ମୋଦି ସରକାରଙ୍କର ଗ୍ୟାରେଣ୍ଟି, ସେଇ ବିଷୟରେ ଦେଖିବା। ମୋଦି ସରକାରଙ୍କର ସଫଳତା ସେ ଫାଷ୍ଟ ସବୁ ଟପିକ୍ରେ କହୁଛନ୍ତି। ତ ଏଇ ଟପିକ୍ରେ ମାନେ ଆମ ଅସ୍ମିତା ଓ ଆମ ଓଡ଼ିଶାର ଯେଉଁ ଇଏରେ ମୋଦି ସରକାରଙ୍କର କ'ଣ ଅଛି ଗ୍ୟାରେଣ୍ଟି ଆଉ କ'ଣ ସିଏ କରିଥିଲେ ସଫଳତା ଲାଷ୍ଟ କିଛି ଦିନ ଭିତରେ, ତ ସେଇଟା ଆମେ ଦେଖିବା। ଏଠି ଆପଣ ଦେଖିପାରୁଥିବେ ମୋଦି ସରକାରଙ୍କର ସଫଳତା। ପ୍ରସାଦ ଯୋଜନା ଅଧୀନରେ ମୋଦି ସରକାର ବିଭିନ୍ନ ପ୍ରକଳ୍ପ ପାଇଁ 10 କୋଟି ଟଙ୍କା ଆବଣ୍ଟନ କରିଛନ୍ତି। ସ୍ୱଦେଶ ଦର୍ଶନ ଯୋଜନା ଅଧୀନରେ ମୋଦି ସରକାର ଓଡ଼ିଶାକୁ 70.82 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି ଏବଂ ଏଥିପାଇଁ 59.93 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଆମ ସରକାରଙ୍କ ଉଦ୍ୟମ ଯୋଗୁଁ ସୁପ୍ରିମକୋର୍ଟରେ କୋଭିଡ଼ ମହାମାରୀ ସମୟରେ ରଥଯାତ୍ରା ବନ୍ଦ କରିବାର ନିଷ୍ପତ୍ତିକୁ ପୁନଃ ସମୀକ୍ଷା କରିବାକୁ ବାଧ୍ୟ କରିଛି। ଆଚ୍ଛା, ଏଇ ତିନିଟା ପଏଣ୍ଟ ଥିଲା, ମାନେ ଯେଉଁଟା ମୋଦି ସରକାରଙ୍କର ମାନେ ଇଏ ଥିଲା। ବିଜେଡ଼ି ସରକାରଙ୍କର ଅପାରଗତା, ସେ ଯଦି ସବୁ ଟପିକ୍ରେ କହୁଛନ୍ତି, ସବୁ ମାନେ ଇଏରେ ବିଜେଡ଼ି ସରକାର କ'ଣ ଅପାରଗତା କରିଛନ୍ତି ସେଇଟା ଦେଖିବା ପାଇଁ। ଦେଖନ୍ତୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ପାଇଁ ପୁରୀ ଜଗନ୍ନାଥ ମନ୍ଦିର ଚାରିଆଡ଼େ ଶତାବ୍ଦୀର ପୁରୁଣା ମଠ ଏବଂ ଭାଙ୍ଗିବା ଘଟଣା ବିଜେଡ଼ି ସରକାର ଜଗନ୍ନାଥ ସଂସ୍କୃତି ପ୍ରତି ଅସମ୍ମାନ ଦର୍ଶାଇଛି। ଯେଉଁ ମଠ ଫଠ ଭାଙ୍ଗିଲା, ଯେଉଁ ପୁରୀ ମନ୍ଦିରକୁ ଯେଉଁ ସେମାନେ ଡେଭଲପମେଣ୍ଟ କଲେ, ସେଇଟା ଗୋଟେ ମାନେ ଅସାଧାରଣ ଅସମ୍ମାନକୁ ମାନେ ଘଟଉଛି ବୋଲି ଏଇଟା ସେ ତାଙ୍କ ବିଜେପି ସରକାର ବିଜେଡ଼ି ସରକାରକୁ କହୁଛନ୍ତି। ବିଜେଡ଼ି ଶାସନରେ ଭୁବନେଶ୍ୱର ରାଜ୍ୟ ସଂଗ୍ରହାଳୟରୁ 20,000 ବିରଳ ପାଣ୍ଡୁଲିପି ଏବଂ 50,000 କଳାକୃତି ନିଖୋଜ ହୋଇଯାଇଛି। ଯେଉଁ ଆପଣ ଜାଣିଥିବେ, ଆମର ଯେଉଁ ଷ୍ଟେଟ୍ ମ୍ୟୁଜିୟମ୍ ଅଛି ଓଡ଼ିଶାରେ, ଯେଉଁ କଳ୍ପନା ସ୍କୋୟାର ପାଖରେ, ସେଠି ଯେଉଁ ସବୁ ପାଣ୍ଡୁଲିପି ଯେଉଁ ଅଛି, ତାପରେ ମାନେ କଳାକୃତି ଯେଉଁ ଅଛି, ସେଠୁ 20,000ରୁ 20,000 ପାଣ୍ଡୁଲିପି ଆଣ୍ଡ 50,000 କଳାକୃତି ନିଖୋଜ ହେଇଯାଇଛି ବୋଲି ସେଇଟା ବି ସେ ଦର୍ଶାଇଛନ୍ତି। ରାଜ୍ୟର ସଂସ୍କୃତି ଐତିହ୍ୟକୁ ବଞ୍ଚାଇ ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ମିଛ ଧରା ପଡ଼ିଯାଇଥିଲା ବେଳେ ଯାଇଥିଲା, ଯେତେବେଳେ ପାଟଣାଗଡ଼ରେ ଏକ ମନ୍ଦିରକୁ ଭଙ୍ଗାଯାଇ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ଏଇଟା କ'ଣ ଠିକ୍? ଆମେ ତ ଜାଣିନୁ। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ କରି ଜଣାନ୍ତୁ ଏଇଟା ଠିକ୍ କି ଭୁଲ। ଶ୍ରୀମନ୍ଦିରରୁ ମାତ୍ର 300 ମିଟର ଦୂରରେ ଅବସ୍ଥିତ ବଗଲା ଧର୍ମଶାଳା, ଯାହା ତୀର୍ଥଯାତ୍ରୀ ଶତାବ୍ଦୀ ଶତାବ୍ଦୀ ଧରି ଶସ୍ତା ମୂଲ୍ୟରେ ରହିବାର ସୁବିଧା ପ୍ରଦାନ କରୁଥିଲା, ତାକୁ ବିକ୍ରି କରିବା ପାଇଁ ଚେଷ୍ଟା କରାଯାଇଥିଲା, ଯାହା ହଉ ବିକ୍ରି ହେଇନି। ଯଦି ଏଇଟା ଯଦି ଆପଣଙ୍କ କଥା ହେଇଛି, ଲୋକମାନେ ଭଲ ସୁବିଧା ପାଇବେ। କାହିଁକିନା ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବହୁତ ଦୂର ଦୂର ଜାଗାରୁ ଆସନ୍ତି। ତାଙ୍କ ପାଇଁ ଟିକେ ସୁବିଧା ସୁଯୋଗ ହେଲେ ଲୋକମାନଙ୍କ ପାଇଁ ଟିକେ ଭଲ ହେବ। ଜଗନ୍ନାଥ ଠାକୁର ବି ଚାହୁଁଥିବେ ସେ ଜିନିଷ କେମିତି ଭଲ ହେବ। ପ୍ରତିବର୍ଷ ବାଲିଯାତ୍ରାରେ ହେଉଥିବା ଅନିୟମିତତା ଏବଂ ରାଜ୍ୟ ସରକାରଙ୍କ ଏଥିପ୍ରତି ଦୃଷ୍ଟି ନ ଦେବା ବିଜେଡ଼ିର ଅପାରଗତାକୁ ସ୍ପଷ୍ଟ ଦର୍ଶାଉଛି। କେଜାଣି ଭାଇ କ'ଣ ହେଉଛି, ମୁଁ ତ ଏପର୍ଯ୍ୟନ୍ତ ଦେଖିନି। ଦେଖିବା କ'ଣ ଆଗକୁ ହେଉଛି। ତାପରେ ଦେଖିବା ମାନେ ବିଜେପି ସରକାରଙ୍କର ସଂକଳ୍ପ କ'ଣ ଅଛି, ସେ କ'ଣ କ'ଣ ଆକ୍ଚୁଆଲି କରିବେ ଯଦି ସେ ଇଲେକ୍ସନ୍ ଜିତୁଛନ୍ତି। ତାଙ୍କର ଯେଉଁ ଏଇଟା ନିର୍ବାଚନୀ ଇସ୍ତାହାର, ସେ ଇଲେକ୍ସନ୍ ଜିତିଲା ପରେ କ'ଣ କ'ଣ କରିବେ ଆମ ଓଡ଼ିଶା ଆଉ ଆମ ଅସ୍ମିତା ପାଇଁକା, ସେଇଟା ଆପଣଙ୍କର ତାଙ୍କର 10ଟି ପଏଣ୍ଟ ଅଛି। 10ଟି ପଏଣ୍ଟ ଆପଣ ଚାଲନ୍ତୁ ଦେଖିବା। ଆମେ ଜନଜାତି କଳା, ସଂସ୍କୃତି ଏବଂ ଭାଷାର ସଂରକ୍ଷଣ କରି ଏହାର ବ୍ୟବହାରକୁ ପ୍ରୋତ୍ସାହିତ କରି ଲୋକାଭିମୁଖୀ କରିବା ପାଇଁ ଓଡ଼ିଶା ଜନଜାତି ସ୍ୱାଭିମାନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବେ। Good point.
ଆମେ ବାଲିଯାତ୍ରାକୁ ସୁନେଶ୍ୱର ୟୁନେସ୍କୋର ଯେଉଁ ଅନ୍ତର୍ଜାତୀୟ ୟୁନେସ୍କୋର ଅନ୍ତର୍ଜାତୀୟ ଐତିହ୍ୟ ମାନ୍ୟତା ପାଇବାରେ ସହାୟତା ଦେବୁ। ଆମେ ପ୍ରତ୍ୟେକ ଭାରତୀୟ କିପରି ମହାପ୍ରଭୁ ଜଗନ୍ନାଥଙ୍କର ଶୁଖିଲା ମହାପ୍ରସାଦ ପାଇପାରିବେ, ସେଥିପାଇଁ ପ୍ରତ୍ୟେକ ଜିଲ୍ଲାରେ ମହାପ୍ରସାଦ ବିତରଣ କେନ୍ଦ୍ର ଖୋଲିବୁ। ପ୍ରତ୍ୟେକ ଜିଲ୍ଲାରେ ମହାପ୍ରସାଦ ବିତରଣ କେନ୍ଦ୍ର, ୱାଓ, ଗୁଡ୍। ସମସ୍ତେ ଯାଉ ଠାକୁରଙ୍କ ଭୋଗ ପାଇପାରିବେ। ଆମେ 2026 ସୁଦ୍ଧା ବରୁଣେଇ ପାଇକ ମିତ୍ର ମେମୋରିଆଲ ଏବଂ ପ୍ରତିମୂର୍ତ୍ତିକୁ ସମ୍ପୂର୍ଣ୍ଣ କରିବାକୁ ପ୍ରତିଶ୍ରୁତି ଦେଉଛୁ। ପାଇକ ମିତ୍ର ମେମୋରିଆଲ ଏବଂ ପ୍ରତିମୂର୍ତ୍ତିକୁ। ଏ ବରୁଣେଇ ଲୋକ ଯେଉଁମାନେ ଅଛନ୍ତି, କମେଣ୍ଟ କରି ମୋତେ ଜଣାଇ ପାରିବେ ଏଇଟା ଆପଣଙ୍କର କ'ଣ ହେଉଛି। ଆମେ ନିମ୍ନଲିଖିତ ସଂଯୋଗ ମାଧ୍ୟମରେ ତୀର୍ଥଯାତ୍ରୀଙ୍କ ପୁନର୍ନିର୍ମାଣ ଏବଂ ମନ୍ଦିର ପରିଚାଳନା ପାଇଁ ଦେବାଳୟ ପ୍ରକଳ୍ପ ପ୍ରୋଜେକ୍ଟ ଦେବାଳୟ ଆରମ୍ଭ କରିବୁ। ଓଡ଼ିଶାରେ ସମସ୍ତ 12ଟି ଶକ୍ତିପୀଠ, ଓଡ଼ିଶାରେ ସମସ୍ତ 6ଟି ଶୈବପୀଠ ସେମାନେ କରିବେ। ସମଗ୍ର ଓଡ଼ିଶାର ପ୍ରସିଦ୍ଧ ତଥା ଚିହ୍ନିତ ଜଗନ୍ନାଥ ମନ୍ଦିର ଗୁଡ଼ିକ କାର୍ଯ୍ୟକାରୀ କରିବେ। ଯେଉଁ ସବୁ ଜଗନ୍ନାଥ ମନ୍ଦିର ସମଗ୍ର ଓଡ଼ିଶାରେ ଅଛି, ସବୁ ମନ୍ଦିର ଗୁଡ଼ିକ ପାଇଁ ସେମାନେ କାର୍ଯ୍ୟକାରୀ କରିବେ। ସମସ୍ତଙ୍କୁ କିଛି ସେଠୁ ଆସିବ, ପାଣ୍ଠି ଆସିବ, ଯେଉଁଠିକି ଜଗନ୍ନାଥ ମନ୍ଦିର ଚଳାଚଳି ପାଇଁ ଯେଉଁ ଅସୁବିଧା ହେଉଛି, ସେଗୁଡ଼ା ବହୁତ ଭଲ ହେବ। ଆମେ ନୟାଗଡ଼ ଓଡ଼ଗାଁ ରଘୁନାଥ ମନ୍ଦିର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ କରି ଏହାର ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ମହତ୍ତ୍ୱକୁ ପୁନଃ ସ୍ଥାପନ କରିବୁ। ନୟାଗଡ଼ ଲୋକମାନଙ୍କ ପାଇଁ ଇଏ ଗୋଟେ ଖୁସି ଖବର, କିନ୍ତୁ ଏମାନେ ଯେତିକି କମିଟମେଣ୍ଟ କରିଛନ୍ତି, ସବୁ ଜିନିଷ ହେବା ଦରକାର। ଆମେ ନିମ୍ନଲିଖିତ ପଦକ୍ଷେପ ମଧ୍ୟରେ ଓଡ଼ିଶା ଅସ୍ମିତାକୁ ଫେରାଇ ଆଣିବୁ। ଭାଇ, ଓଡ଼ିଶା ଅସ୍ମିତା ଏବେ ବି ଅଛି। ଏବେ ଓଡ଼ିଶାର ଅସ୍ମିତା କହିଲେ ବହୁତ ଉପରକୁ ଅଛି। ଆଉ ଆପଣ କ'ଣ ଇଏ ଦେଖିବା, କ'ଣ ସେ ଫେରାଇ ଆଣୁଛନ୍ତି, ସେଇ ପଏଣ୍ଟ ଗୁଡ଼ାକ ଦେଖିବା। ଆମେ ଚିତ୍ର ଏଆଇ କୃତ୍ରିମ ବୁଦ୍ଧିମତ୍ତା ବ୍ୟବସ୍ଥା କରି ଓଡ଼ିଶା ଭାଷାକୁ ଭାରତର 22ଟି ପ୍ରମୁଖ ଭାଷାରେ ଅନୁବାଦନ କରି ସାଂସ୍କୃତିକ ବୁଝାମଣାକୁ ବ୍ୟାପକ କରିବୁ ଏବଂ ଭାଷା ଭିତ୍ତିକ ପ୍ରତିବନ୍ଧକକୁ ଦୂର କରିବୁ। ଭାଇମାନେ, ଇଏ ହେଉଛି ଗୋଟେ ଗୁଡ଼ିଏ ଇଏ ପଏଣ୍ଟ। ଯେତେବେଳେ ଏବେ ଇଲେକ୍ସନ୍ ଟାଇମ୍ରେ ହିଁ ଯେତେବେଳେ ନବୀନ ପଟ୍ଟନାୟକ ସାର୍ଙ୍କୁ ସେ କ'ଣ କହିଥିଲେ, ସେତେବେଳେ ନବୀନ ପଟ୍ଟନାୟକ ସାର୍ ନିଜେ କହିଥିଲେ କି ସେ ତିନିଟା ଚାରିଥର କେତେ ଚିଠି ଲେଖିଥିଲେ, ଓଡ଼ିଆ ଭାଷାକୁ ମାନ୍ୟତା ଦିଆଯାଉ, ମାନ୍ୟତା ଦିଆଯାଉ ବୋଲି। ସେତେବେଳେ କିଛି ରେସ୍ପଣ୍ଡ କରିନଥିଲେ ଏଇ ସରକାର, ଯେତେବେଳେ ସେଣ୍ଟରରେ ଏଇ ସରକାର ଥିଲେ। କିନ୍ତୁ ଏବେ ସିଏ ଏଇଟା କମିଟମେଣ୍ଟ କରୁଛନ୍ତି ଯେ କି ଏଇ ଜିନିଷ ଗୁଡ଼ାକ ମାନେ 22ଟି ପ୍ରମୁଖ ଭାଷାରେ ସେମାନେ ଅନୁବାଦନ କରିବେ ବୋଲି ସେ ନିଜେ କମିଟମେଣ୍ଟ କରୁଛନ୍ତି। ଦେଖାଯାଉ, ଯଦି ସେ କମିଟମେଣ୍ଟ କରୁଛନ୍ତି, ଓଡ଼ିଆ ଭାଷାକୁ ସେ ପ୍ରମୁଖ ଦିଅନ୍ତୁ ଆଉ ସେଥିରେ ଅନୁବାଦନ କରନ୍ତୁ। ଏଇଟା ବି ଆମର ରିକ୍ୱେଷ୍ଟ, ଏଇଟା ହେବା ଦରକାର। ଆମେ ସମସ୍ତ ନ୍ୟାୟିକ ଏବଂ ସରକାରୀ ଦଲିଲ ତଥା ସରକାରୀ କାର୍ଯ୍ୟ ପାଇଁ ଓଡ଼ିଆ ଭାଷାରେ ବ୍ୟବହାରକୁ ବାଧ୍ୟତାମୂଳକ କରି ଓଡ଼ିଶା ନାଗରିକମାନଙ୍କ ପାଇଁ ଅଧିକ ସହଜ ସରଳ ବୋଧଗମ୍ୟକୁ ସୁନିଶ୍ଚିତ କରିବୁ। ଭାଇମାନେ ଦେଖନ୍ତୁ, ସବୁ ଜାଗାରେ ଯଦି ସମସ୍ତେ ଓଡ଼ିଆ କରିଦେବେ, ଓଡ଼ିଆରେ ସବୁ ଫର୍ମ ଫିଲ୍ଅପ୍ କରିବେ, ଓଡ଼ିଆରେ ସମସ୍ତେ ଦରଖାସ୍ତ ମାନେ ଦରଖାସ୍ତ ଲେଖିବେ, ଆପ୍ଲିକେସନ୍ ଯେଉଁ ଲେଖୁଛନ୍ତି ସେସବୁ କରିବେ, ସବୁ ଜାଗାରେ କରିଦେବେ। ମେ ବି ଟିକେ ପ୍ରୋବ୍ଲେମ୍ କ'ଣ ନା, ସବୁ ଲୋକ ତ ଖାଲି ଇଂଲିଶରେ ଆଜିକାଲି ଲେଖିପାରୁଛନ୍ତି। ଯେଉଁଠି ଯାହା ହଉ ଖାଲି ଇଂଲିଶ ଲେଖିବ। ଏଇଟା ଗୋଟେ କଲେ ମେ ବି କିଛି ଗୋଟେ ଚେଞ୍ଜେସ୍ ଆସିବ, ଓଡ଼ିଆ ଭାଷାର ଆହୁରି ପ୍ରାଧାନ୍ୟ ବଢ଼ିବ। ମେ ବି ଏଇଟା ଭଲ ହେଇପାରେ। ଏ ଜିନିଷ କେବେ ଷ୍ଟାର୍ଟ କରୁଛୁ, ତାକୁ ଆମେ ୱେଟ୍ କରି ଦେଖିବା। ଆମେ ସବୁ ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟ ଏବଂ ଜାତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠା ସହିତ ଯୋଗାଯୋଗ କରି ସେମାନଙ୍କ ଅନୁଷ୍ଠାନରେ ଓଡ଼ିଆ ଚେୟାର ବିଭାଗ ପ୍ରତିଷ୍ଠା କରିବୁ। ଭାଇ ଦେଖନ୍ତୁ, ଓଡ଼ିଶାରେ ତ ଓଡ଼ିଆ ଚାଲିଛି, ଫେର୍ ବି ଆପଣ ଯେଉଁ ଚେୟାର ସୃଷ୍ଟି କରୁଛନ୍ତି କରନ୍ତୁ, କିନ୍ତୁ ଓଡ଼ିଆ ଭାଷାକୁ ପୁରା ଆଗକୁ ନିଆଯାଉ। ଉନ୍ନତ ପ୍ରଶିକ୍ଷଣ ନେବାକୁ ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ସଙ୍ଗୀତଜ୍ଞମାନଙ୍କୁ ଆମେ ଆର୍ଥିକ ସହାୟତା ଓ ବୃତ୍ତି ପ୍ରଦାନ କରିବୁ। ଇଏ ଗୋଟେ ବଢ଼ିଆ ପଏଣ୍ଟ। ଯେଉଁମାନେ ଆଉ ମାନେ ପ୍ରଶିକ୍ଷଣ, ଯେଉଁ ନୃତ୍ୟଶିଳ୍ପୀ ଯେଉଁମାନେ ଅଛନ୍ତି, ନୃତ୍ୟଶିଳ୍ପୀ ଯେଉଁମାନେ ଅଛନ୍ତି, ସଙ୍ଗୀତଜ୍ଞ ଯେଉଁମାନେ ଅଛନ୍ତି, ତାଙ୍କକୁ ମାନେ ସେମାନେ ଆର୍ଥିକ ସହାୟତା ଏମାନେ ଯୋଗାଇ ଦେବା ପାଇଁ ପ୍ରତିଷ୍ଠା କରୁଛନ୍ତି, ଯେଉଁଥିରେ କି ଯେଉଁମାନେ ଆମର ଆଗରୁ ସବୁ ଅଛନ୍ତି, ଯେଉଁମାନେ ସବୁ ବହୁତ ଗୁଡ଼ିଏ ପୁରସ୍କାର ପାଇକି ବି ଅଛନ୍ତି, ତାଙ୍କ ପାଖରେ କିଛି ହେଇପାରୁନି, ତାଙ୍କୁ ଯଦି ଆର୍ଥିକ ସହାୟତା ମିଳେ, ସେମାନେ ଆଉ କିଛି ଭାବିକି ଆଉ କିଛି ଓଡ଼ିଶା ପାଇଁ ଲେଖିପାରିବେ, ଆଉ କିଛି ଓଡ଼ିଶା ପାଇଁ କରିପାରିବେ, ଯେଉଁଥିରେ କି ଓଡ଼ିଶାର ଅସ୍ମିତା ଆଗକୁ ବଢ଼ିବ। ଇଏ ବିଲକୁଲ 100% ଠିକ୍ ପଏଣ୍ଟ ଲେଖିଛନ୍ତି, କିନ୍ତୁ ଏଇ ଜିନିଷ ହେବା ଦରକାର। ଏଇ ଜିନିଷ କେବେ ହେଉଛି, ସେଇ ଜିନିଷକୁ ଆମେ ୱେଟ୍ କରି ରଖିବା। ଆମେ ସ୍ୱୀକୃତିପ୍ରାପ୍ତ ମଠମାନଙ୍କୁ ଜମି ଆବଣ୍ଟନ କରିବୁ ଏବଂ ପୁରୁଣା ଅବକ୍ଷୟ ବା ନଷ୍ଟ ହୋଇଥିବା ମଠ ପୂର୍ବ ଗୌରବକୁ ପୁନରୁଦ୍ଧାର କରିବା ପାଇଁ ଏକକାଳୀନ 5 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିବୁ। ଇଏ ବଢ଼ିଆ ପଏଣ୍ଟ। ଯେଉଁ ମଠ ଗୁଡ଼ାକ ସବୁ ଭାଙ୍ଗି ଦିଆଯାଇଛି, ଯେଉଁଠି ମଠ ଅଛି, ଯେଉଁଠି ପୁରୁଣା ମଠ ଅଛି, ଯେଉଁଠି ତା'ର ମାନେ ସବୁ ଇଏ ଅଛି, ସେମାନେ 5 ଲକ୍ଷ ଟଙ୍କା ତାକୁ ପୁନରୁଦ୍ଧାର କରିବା ପାଇଁ ଦେବେ। ଏ ଗୋଟେ ବହୁତ ବଢ଼ିଆ ପଏଣ୍ଟ ଅଛି। ମଠ ଗୁଡ଼ା ବି ସବୁ ଚାଲିବ, ଯେଉଁଥିରେ କି ଆମେ ଏସବୁ ସାଧୁ ସନ୍ଥମାନେ ହିଁ କହିପାରନ୍ତି ପୂର୍ବରୁ କ'ଣ ହେଇଥିଲା, କ'ଣ ନାହିଁ, ଆଗକୁ କ'ଣ ହେବ, ଏସବୁ ଜିନିଷ ଜାଣିପାରିବେ। ଏଇ ଜିନିଷ ହେବା ଦରକାର, ସମସ୍ତେ ଟିକେ ବିଶ୍ୱାସ କରୁଛନ୍ତି ଏ ଜିନିଷକୁ। ଆମେ କଳାକାର ଗୌରବ ନିଧି ବ୍ୟବସ୍ଥା କରି, ମାନେ କଳାକାରମାନଙ୍କର ପାଇଁ ଯେମିତି କୃଷକ ଗୌରବ ନିଧି ଅଛି, କୃଷକ ସମ୍ମାନ ନିଧି ଅଛି, ସେଭଳିଆ କଳାକାର ଗୌରବ ନିଧି ବୋଲି ୟାଙ୍କର ଗୋଟେ ବ୍ୟବସ୍ଥା ଅଛି, ଯେଉଁଥିରେ କଳା ସଂସ୍କୃତି ତଥା କଳାକାରମାନଙ୍କ ଉନ୍ନତି ପାଇଁ ଆମେ କଳାକାର ପ୍ରଶିକ୍ଷଣ ଗ୍ରାମ ସୃଷ୍ଟି କରି ସେମାନଙ୍କ ଉନ୍ନତି କରିବୁ ଏବଂ କାରିଗରମାନଙ୍କୁ ପ୍ରୋତ୍ସାହିତ କରିବୁ, ସେମାନଙ୍କୁ 5000 ଟଙ୍କାର ସହଯୋଗ ରାଶି ମଧ୍ୟ ପ୍ରଦାନ କରିବେ। ଏଇଟା କେବେ କରିବେ? ମୋତେ ଜଣେ ଭାଇ କମେଣ୍ଟ କରିଥିଲେ, କଳାକାରମାନଙ୍କ ପାଇଁ କ'ଣ ସବୁ ସୁବିଧା ଅଛି। ଭାଇ, ଯଦି ଏ ଭିଡ଼ିଓ ଆପଣ ଦେଖୁଥାନ୍ତି, ତାହେଲେ ଆପଣମାନେ ବୁଝିପାରିବେ, ଆପଣ ବୁଝିପାରିବେ କି ଏ ଯେ କଳାକାରମାନଙ୍କ ପାଇଁ ଆଗକୁ ହେବା ପାଇଁ ଅଛି, ଗୋଟେ ବହୁତ ଭଲ ହେବା ପାଇଁ ଅଛି। ତ ଆପଣ ୱେଟ୍ କରନ୍ତୁ, ଆପଣ ବି 5000 ଟଙ୍କା ଲେଖାର ସହାୟତା ରାଶି ପାଇବେ। ତାପରେ ଆଉ ଗୋଟେ ନେକ୍ସଟ ଲାଷ୍ଟ ପଏଣ୍ଟ, ପ୍ରତିମୂର୍ତ୍ତି ସ୍ଥାପନ କରିବେ। ସେ କେଉଁଠି କ'ଣ କ'ଣ ମୂର୍ତ୍ତି ସବୁ ସ୍ଥାପନ କରିବେ? କଟକରେ ସୁଭାଷ ଚନ୍ଦ୍ର ବୋଷର ପ୍ରତିମୂର୍ତ୍ତି ଗୋଟେ ସ୍ଥାପନ କରିବେ ବଡ଼। ସମ୍ବଲପୁରରେ ବୀର ସୁରେନ୍ଦ୍ର ସାହୁଙ୍କର ଗୋଟେ ମାନେ ଯେଉଁ ସ୍ଥାପନ କରିବେ। ବରଗଡ଼ରେ ଗଙ୍ଗାଧର ମେହେର ମାନେ ଯେଉଁ ଅଛନ୍ତି, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ହେବ। କଟକରେ ମଧୁସୂଦନ ଦାସଙ୍କର ହେବ। କଟକରେ ଦୁଇଟା, କଟକରେ ସୁଭାଷ ବୋଷଙ୍କର ଗୋଟେ ହେବ ଆଣ୍ଡ ମଧୁସୂଦନ ଦାସଙ୍କର ଗୋଟେ ହେବ। ଆଉ ଗୋଟେ ରହିବ ବାଲେଶ୍ୱରରେ ଫକୀରମୋହନ ସେନାପତିଙ୍କର ଗୋଟେ ପ୍ରତିମୂର୍ତ୍ତି ରହିବ। ଏଇଭଳିଆ କରିକି ସେ ଓଡ଼ିଆ ଅସ୍ମିତାକୁ ଆଉଥରେ ମାନେ ଇଏ କରିବେ। ଦେଖନ୍ତୁ, ଓଡ଼ିଆ ଅସ୍ମିତା ପୁରା ଟପ୍ରେ ଅଛି, ସେଥିପାଇଁ କିଛି ନୁହଁ। କିନ୍ତୁ ଯାହା ବି କରୁଛନ୍ତି, ଭାବିଛନ୍ତି କି ଷ୍ଟେପ୍ ନିଅନ୍ତୁ, ଯେମିତି ଓଡ଼ିଆ ଅସ୍ମିତା ନ ବୁଡ଼ୁ। ଓଡ଼ିଶା, ଓଡ଼ିଆ ଆଣ୍ଡ ଆମ ଓଡ଼ିଶା ଆମ ଅସ୍ମିତା ପରିଚୟକୁ ସଦାବେଳେ ଡେଭଲପମେଣ୍ଟ ହେଉ, ଲୋକମାନେ ଭଲର ସୁବିଧା ପାଆନ୍ତୁ ଆଉ ଓଡ଼ିଆର ନାଁ ସବୁଆଡ଼େ ଜାଣନ୍ତୁ ସବୁ ଲୋକ। ଓଡ଼ିଶା ଏମିତି ବି ଡେଭଲପମେଣ୍ଟ, ନବୀନ ପଟ୍ଟନାୟକ ସାର୍ ସେସବୁ ଜିନିଷ କିଛି ଛାଡ଼ି ନାହାନ୍ତି। ଓଡ଼ିଶା ପୁରା ଅଲ୍ ଓଭର ୱାର୍ଲଡ଼ରେ ଫେମସ୍ ଅଛି। ଫେର୍ ବି ଯଦି ଆଉ କିଛି କିଛି ପଏଣ୍ଟ ସେ ଛାଡ଼ି ଯାଇଛନ୍ତି, ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଏଇଟା କରିକି ଆପଣଙ୍କ ଶାସନ କାଳରେ କରନ୍ତୁ। ଏଇଟା ଆମ ପାଇଁ ବହୁତ ଭଲ ହେବ, ଆମର ଗୋଟେ ସୁନାର ଓଡ଼ିଶା ହେବ ଆଉ ବହୁତ ସମସ୍ତଙ୍କ ପାଇଁ ଭିଡ଼ିଓ ହେବ। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ସବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।